କରନ୍ତୁ।
ଆମେ ସୁନାନେଉଳ ପ୍ରସଙ୍ଗ ଗତକାଳ ପାଠ କରିଥିଲେ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ମନ ଦେଇ ଶୁଣ। ଦ୍ୱିତୀୟ ଦୃଶ୍ୟ ଆମର ସରିଛି ସେଇ କେନ୍ଦ୍ର ନାଟକର ତୃତୀୟ ଦୃଶ୍ୟ, ବ୍ରାହ୍ମଣ ବ୍ରାହ୍ମଣୀ ଏବଂ ସନା। ସନା ବୋଉ, ଆସ ଆସ, ଦେଖିବ ନେଉଳଟିଏ। ବାহ, ସତେ ତ ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି। କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ଆସ, ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଖାଇବ। ନେଉଳଟି ପଳାଇଗଲା ଯେ। ସନା, ସନାରେ ପୁଅ, ଏଇ ନେ ବାପ, ଭାତ ଖାଇଦେ। ହୁଁ ହୁଁ ଆଁ ଆଁ ଗିଳିଦେ ବାପ, ଏଇ ପାଣି ମନ୍ଦାଏ ଦେଉଛି, ବ୍ରାହ୍ମଣୀ କହିଛି। ସନା କହୁଛି, ବୋଉ, ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ହେଁ, ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତ ଟିକେ ପାଟିରେ ପକେଇଦେଲି ସିନା। ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି। ସତେ ତ ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ ସେ ଭିକାରୀ ବୁଢ଼ାଟି, ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ। ଚାଲନ୍ତୁ ତାକୁ ଦର୍ଶନ କରିବା। କୁଆଡ଼େ ଗଲେ ସେ ଅତିଥି? ଦୁଇ ଜଣ ଯାକ ଡାକି ଡାକି ଚାଲିଗଲେ। ଚତୁର୍ଥ ଦୃଶ୍ୟ, ଏଠି ଯୁଧିଷ୍ଠିର ମହାରାଜଙ୍କର ରାଜସ୍ୱ ଯଜ୍ଞର ବ୍ୟବସ୍ଥା। ଓಂ ପ୍ରଜାପତୟେ ନମଃ ସ୍ୱାହା, ଓಂ ଇନ୍ଦ୍ରାୟ ନମଃ ସ୍ୱାହା, ଓಂ ଅଗ୍ନୟ ନମଃ ସ୍ୱାହା, ଓಂ ସୋମାୟ ନମଃ ସ୍ୱାହା, ଓಂ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ପୁରୋହିତ କହୁଛନ୍ତି, ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ, ପ୍ରାସାଦ ବିଳାସୀଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ। ଭଗବାନ ଏ ପରମ ପବିତ୍ର ମହୋତ୍ସବରେ ଦିନରେ ହସ୍ତିନାବାସୀ ଭାଗ୍ୟବାନ ଯୁଧିଷ୍ଠିର କହୁଛନ୍ତି। ତାପରେ ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ, ସବୁ ସୁବ୍ୟବସ୍ଥିତ। ଭଗବାନ ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। କଣ୍ଠଧ୍ୱନି, ସହଦେବ, ଆଦେଶ କରନ୍ତୁ ମହାରାଜ, ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ। ଯଥା ଆଜ୍ଞା ମହାରାଜ। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣମାନଙ୍କୁ ମହାରାଜ ଯୁଧିଷ୍ଠିରଙ୍କ ବିନୀତ ଅନୁରୋଧ, ମହାରାଜଙ୍କ ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ। ଏଇ ଗ୍ରହଣ କରନ୍ତୁ ମହର୍ଷି। ଜଣେ ମହର୍ଷି ଉପସ୍ଥିତ ହେଇଛନ୍ତି, ଦାନ ମଧ୍ୟ ଅର୍ପଣ କରିଛନ୍ତି ଯୁଧିଷ୍ଠିର। ମନ୍ତ୍ରାର୍ଥା ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା। ଏଇ ସ୍ୱୀକାର କରନ୍ତୁ ବିଜ୍ଞବର। ଶତ ସମ୍ବତ୍ସରଂ ଦୀର୍ଘମାୟୁ। ଏଇ ଗ୍ରହଣ କରନ୍ତୁ ମହାତ୍ମା। ଯୁଧିଷ୍ଠିରଙ୍କୁ ସେ ଦୀର୍ଘାୟୁ କାମନା କରି ଗ୍ରହଣ କଲେ। ସମବେତ ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ, ହସ୍ତିନାପୁରଙ୍କର ଜୟ। ଓಂ ଅଗ୍ନୟ ନମଃ, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ପଞ୍ଚମ ଦୃଶ୍ୟ, ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ। କି ସମ୍ବାଦ ଦୂତ? ଦୂତ ସମ୍ବାଦ ଦେଇଛି, ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କ ଦର୍ଶନ ପ୍ରାର୍ଥୀ। ରଖି, କିଏ ସେ ଆଗନ୍ତୁକ? ଏ ନେଉଳ ଛାମୁ। ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ? ଅଧୀନର ଧୃଷ୍ଟତା ମାର୍ଜନା କରନ୍ତି ଛାମୁ। ଅଧୀନ ସତ୍ୟ ହିଁ ପ୍ରକାଶ କରିଛି। ମହାରାଜାଙ୍କ ସ୍ୱୀକୃତି ଜଣାଇ ଦିଅ। ଯଥାଜ୍ଞା ମହାରାଜ। ଜୟ ମହାରାଜଙ୍କର ଜୟ, ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ। ନେଉଳ ଏହା ପ୍ରକାଶ କରିଛି। ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ ଏ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା। ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ। ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଅବାକ କରିଛି। ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ। ଆଗନ୍ତୁକ, ନା, ଏ ଯଜ୍ଞର ସୁଫଳ ନୁହେଁ। ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏ ରାଜସ୍ୱ ଯଜ୍ଞର ଫଳ ନୁହେଁ। କ୍ଷତ୍ରିୟ ପ୍ରବର, ରଚନା ସଂଯତ କର ହୀନକର୍ମୀ। ତୁମେ ଜାଣ କାହାର ରାଜଦରବାରରେ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କ ରାଜଦରବାରରେ। ଶାନ୍ତ ହୁଅ ଭୀମ, ଛାମୁଙ୍କ ସମ୍ମୁଖରେ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ। ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଯଥାଦେଶ ମହାରାଜ। ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ତା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ, ତେବେ ଆଗମନର ଅଭିପ୍ରାୟ ପ୍ରକାଶ କରୁଛି ଛାମୁ, କିନ୍ତୁ ତା ମହାରାଜଙ୍କର ଶ୍ରାବ୍ୟ ହେବ ନାହିଁ। ରାଜଦରବାରରେ ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ପ୍ରକାଶ କରନ୍ତୁ। ଏ ଅକିଞ୍ଚନ ସ୍ୱଭାବତଃ ମୂକ, ସେ ତ ପ୍ରକୃତିଶୀଳ, ତେବେ ବାଚାଳ ହେବାର କାରଣ କୁହନ୍ତୁ। ଯିଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଏ ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। ମୁଁ ସେ ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁକ। କିଏ ସେ ମହାତ୍ମା? ଜଣେ ଗରିବ ବ୍ରାହ୍ମଣ ମହାରାଜ, ଜଣେ ଗରିବ ବ୍ରାହ୍ମଣ, ବୋଧହୁଏ ତନ୍ତ୍ର ସାଧକ ହୋଇଥିବେ। ଧର୍ମଦେବ ଭୀମ କଥା ପ୍ରକାଶ କରୁଛି। ନେଉଳ, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ଦେଖୁଛନ୍ତି ମହାରାଜ, ଏ ହୀନମତିର ଔଦ୍ଧତ୍ୟ, ଏ ହୀନମତିର ସତ୍ୟୋକ୍ତିରେ ଆପଣ ବିଚଳିତ ହୋଇ ଉଠିଛନ୍ତି ବୀର। ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟୋକ୍ତି ପ୍ରକାଶରେ ବିରୋଧ କରନି। ଯଥାଜ୍ଞା ଦେବ। ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ। ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ ଛାମୁ। ଉତ୍ତମ ଏ ସ୍ୱାଭାବିକତା ପାଇଁ ମୁଁ ସମର୍ଥନ ଜ୍ଞାପନ କରୁଛି, ପ୍ରକାଶ କରୁଛି ଆଗନ୍ତୁକ, କିଏ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ? ଶୁଣନ୍ତୁ ମହାରାଜ, ଉଚିବନ୍ତ ଦରିଦ୍ର ଅଥଚ ଅତିଥି ପରାୟଣ, ତାଙ୍କର ଆତିଥ୍ୟର ପଟାନ୍ତର ନାହିଁ, ତାଙ୍କର ପୁଣ୍ୟବଳ ପ୍ରଖର। ସେଇ ପୁଣ୍ୟବଳ ଆପଣଙ୍କର କ'ଣ କରିଛି ଆଗନ୍ତୁକ, ତାହିଁ ପ୍ରକାଶ କରନ୍ତୁ। ସେଇ ପୁଣ୍ୟବଳରେ ଅକିଞ୍ଚନର ଦେହାର୍ଥକୁ ସୁବର୍ଣ୍ଣ ମଣ୍ଡିତ କରିଛି। କିନ୍ତୁ ମହାରାଜଙ୍କ ପୁଣ୍ୟବଳ ସେ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳରୁ କଦାପି ମହତ୍ତର ନୁହେଁ ବୀର। ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ, ସତ୍ୟ ଅସହ୍ୟ ହେବା ସ୍ୱାଭାବିକ। ଦ୍ୱିତୀୟ ପାଣ୍ଡବ, କାହିଁ ରାଜସ୍ୱ ଯଜ୍ଞର ପୁଣ୍ୟବଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଆପଣଙ୍କ ମତିଭ୍ରମ ନୁହେଁ ତ? ସେଇ ଭ୍ରାନ୍ତି ରାଜକୀୟ ସେ ତ ଦରିଦ୍ରର ଦୁର୍ଲଭ। ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ। এই ଅକିଞ୍ଚନ ନିଜ କଳେବର ଯଜ୍ଞ ଭସ୍ମରେ ବିଲେପିତ କରିଛି ମହାରାଜ, ବହୁ ଧର୍ମାନୁଷ୍ଠାନରେ ପହଞ୍ଚି, କିନ୍ତୁ ଏଇ ଅର୍ଦ୍ଧେକ ଶରୀର ସୁବର୍ଣ୍ଣ ମଣ୍ଡିତ ହୋଇପାରେ ନାହିଁ। ଏପରିକି ଆପଣଙ୍କ ରାଜସୂୟ ଯଜ୍ଞରେ ବି ତାର ପ୍ରତିଦାନ ପାଇପାରେନି। ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ। ଦ୍ୱିତୀୟ ପାଣ୍ଡବ, ବାସ୍ତବିକ ଏ ଉତ୍ତର ମୋ ପକ୍ଷରେ ସମ୍ଭବ ନୁହେଁ ଆଗନ୍ତୁକ। ସେଇଦିନ ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣାଭ କରିବା ପାଇଁ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ବୁଲିଛି। ବାସ୍ତବିକ ରାଜକୀୟ ରାଜସ୍ୱରେ ଅହମିକା ଆଡ଼ମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ କିଛି ମାନବିକତା ନାହିଁ। ଅନୁଭବ କରିପାରିଛନ୍ତି ଯୁଧିଷ୍ଠିର। ଏବଂ ନେଉଳ କହିଛି, ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ, ଜୟ ମହାରାଜା ଯୁଧିଷ୍ଠିରଙ୍କର ଜୟ। ଏଭଳି ଏ ବିଷୟଟି ସମାପ୍ତ ହେଇଛି। ଆଉ ଆମେ ଏ ବିଷୟର ପରବର୍ତ୍ତୀ ସମୟରେ